ଶ୍ରୀନଗରରୁ ରାଜନାଥଙ୍କ ହୁଙ୍କାର, କହିଲେ ଆତଙ୍କବାଦୀମାନେ ଧର୍ମ ପଚାରି ମାରିଲେ, ଆମେ କର୍ମ ଦେଖି ବିନାଶ କଲୁ। ଭାରତ ପୁରା ବିଶ୍ୱକୁ ସନ୍ଦେଶ ଦେଇଛି, ଆତଙ୍କବାଦକୁ ବରଦାସ୍ତ କରାଯିବନି। ଭାରତ ବିରୋଧରେ ଷଡ଼ଯନ୍ତ୍ର ବନ୍ଦ କରୁ ପାକିସ୍ତାନ। ଅପରେସନ ସିନ୍ଦୁର ସଫଳତା ପରେ ଯବାନଙ୍କୁ କଲେ ପ୍ରଶଂସା। ପାକିସ୍ତାନକୁ ଭିକାରୀ କହିଲେ ରାଜନାଥ। ପାକିସ୍ତାନ ଯେଉଁଠି ଠିଆ ହୁଏ, ଭିକାରୀଙ୍କ ଧାଡ଼ି ସେଠାରୁ ଆରମ୍ଭ ହୁଏ ବୋଲି କଲେ ଆକ୍ଷେପ। ପାକିସ୍ତାନ ହାତରେ ପରମାଣୁ ରହିବା ସୁରକ୍ଷିତ କି ବୋଲି ପ୍ରଶ୍ନ ଉଠାଇ ଆଇଏଇଏ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କଲେ। ଜମ୍ମୁ କାଶ୍ମୀର ପୁଲୱାମାରେ ବଡ଼ ଏନକାଉଣ୍ଟର। ତ୍ରାଲ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଜୈଶ ଆତଙ୍କବାଦୀ ନିହତ। ସେନା, ପୋଲିସ ଏବଂ ସିଆରପିଏଫ୍ ଯବାନଙ୍କ ମିଳିତ ଏନକାଉଣ୍ଟର। 2 ଦିନ ତଳେ ସୋପିଆନରେ ସେନା ଗୁଳିରେ ଟଳିଥିଲେ 3 ଲସ୍କର ଆତଙ୍କୀ। କର୍ଣ୍ଣେଲ ସୋଫିଆ କୁରେସିଙ୍କ ନାଁରେ ଆପତ୍ତିଜନକ ମନ୍ତବ୍ୟ ମାମଲା। ମଧ୍ୟପ୍ରଦେଶ ମନ୍ତ୍ରୀ ବିଜୟ ଶାହାଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ରୋକ ଲଗାଇବାକୁ ମନା କଲେ। କହିଲେ, ହାଇକୋର୍ଟ ଯାଇ କ୍ଷମା ମାଗ, ମନ୍ତ୍ରୀ ହୋଇ ଏଭଳି କହିବା ଶୋଭା ପାଉନି। ସୁପ୍ରିମକୋର୍ଟକୁ ରାଷ୍ଟ୍ରପତିଙ୍କ କଡ଼ା ପ୍ରଶ୍ନ। ତାମିଲନାଡୁ ରାଜ୍ୟପାଳଙ୍କୁ ବିଲ୍ ପ୍ରସଙ୍ଗରେ ଟାଇମ୍ ଲାଇନ୍ ଦେବା ନେଇ ସାମ୍ବିଧାନିକ ପ୍ରଶ୍ନ କଲେ ରାଷ୍ଟ୍ରପତି। ଧାରା 200 ଏବଂ 201 ନେଇ ପଚାରିଲେ 14 ପ୍ରଶ୍ନ। କହିଲେ, ରାଜ୍ୟପାଳଙ୍କ ଇଚ୍ଛାଧୀନ ବ୍ୟାପାରରେ ହସ୍ତକ୍ଷେପ କରିପାରିବେ କି ନ୍ୟାୟାଳୟ? ଭିଜିଲାନ୍ସ ଜାଲରେ ଧର୍ମଶାଳା ଏବିଡିଓ ଅସିତ ପାତ୍ର। ଅଫିସ ସମେତ 7ଟି ସ୍ଥାନରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଛି ଭିଜିଲାନ୍ସ। ଯାଜପୁର, କଟକ, ଭୁବନେଶ୍ୱର, ଭଦ୍ରକରେ ଚାଲିଛି ତନାଘନା। ବିଷ ପିଇ ପରିବାର ସଫା। ପାରଳାଖେମୁଣ୍ଡିରେ ବିଷ ପିଇ ପୁଅ ଝିଅ ପରେ ଗଲା ବାପାର ଜୀବନ। 2 ମାସ ତଳେ ସନ୍ଦେହଜନକ ଭାବେ ହୋଇଥିଲା ସ୍ତ୍ରୀଙ୍କର ମୃତ୍ୟୁ। ପାରିବାରିକ କଳହରୁ ଏଭଳି କାଣ୍ଡ ଘଟାଇଥିବା ସନ୍ଦେହ। ପୋଲିସର ତଦନ୍ତ ଜାରି। ବାଲେଶ୍ୱର ସୋରରେ ବିଷାକ୍ତ ଖାଦ୍ୟ ଖାଇ 20ରୁ ଅଧିକ ତୀର୍ଥଯାତ୍ରୀ ଅସୁସ୍ଥ। ସମସ୍ତ ଅସୁସ୍ଥ ହସ୍ପିଟାଲରେ ଭର୍ତ୍ତି। କର୍ଣ୍ଣାଟକର ତୀର୍ଥଯାତ୍ରୀ ପୁରୀ ଆସୁଥିଲେ। ବାଟରେ ରୋଷେଇ କରି ଖାଇବା ପରେ ହୋଇଥିଲେ ଅସୁସ୍ଥ। ଚାଲିଛି ସମସ୍ତଙ୍କର ଚିକିତ୍ସା।